ମୁଇଁ ଆମର୍ ବରଗଡ଼ ଜିଲ୍ଲା ଆମେ ବହୁତ ହଇରାଣ ହେଇଥିଲୁନ, ଯେନ୍ଟାକି ଆମର୍ ଓଡ଼ିଶା ଭିତରେ ଯେତିକି ହସ୍ପିଟାଲ୍ ଅଛି ସବୁ ହସ୍ପିଟାଲ୍କେ ଯାଇଛୁଁ, ୱାଲ୍ଟର ଯାକ ବି ଆମେ ପହଞ୍ଚିଛୁଁ। ତାପରେ ଲାଷ୍ଟରେ ନିରାଶ ହେଇକରି ଆମେ ତାପରେ ୟୁଟ୍ୟୁବ୍ରେ ଆମେ ଦେଖିଲୁ ଯେ ନବପ୍ରଭାତ ଆଶ୍ରମ ଅଛେ ନୂଆପାଲି ପଦମପୁର ପାଖେ। ତ ସେନ୍କେ ଆମେ ଆସିଲୁ। ଏଇଟା 4 ନମ୍ବର ମାସ ଏଇଟା ଆସିଛୁ ଆଉ ଏଇଠାନେ ରେଜଲ୍ଟ ଟିକେ ବହୁତ ଭଲ୍ ଆସୁଛେ ବୋଲି ଆଶା ଲାଗୁଛେ, ଯେନ୍ଟାକି 100%ନୁ 80% ତାର୍ ମାନେ କ୍ଲିଅର୍ ହେଇଗଲାନ ବୋଲି ଆଶା ଲାଗୁଛେ। ଆଉ ପେସେଣ୍ଟ ବି ଇହାଦେ ଟିକେ ଭଲ୍ ଅଛେ ଆଉ କିଛି ମାସେ 2 ମାସ ପରେ ପୁରା କ୍ଲିଅର୍ ହେଇଯିବା ବୋଲି ଆମର୍ ଡକ୍ଟର ଆଜ୍ଞା ବି କହିଲେ। ଇ ଆମର୍ ଇ ଯେନ୍ ନୂଆପାଲି ନବପ୍ରଭାତ ଆଶ୍ରମରେ ଏଠାନେ ସେ ବହୁତ ସେବା ତାର୍ ମାନେ ଦିଆଯାଉଛେ, ଯେନ୍ଟାକି ଆମର୍ ଆୟୁର୍ବେଦିକ ମେଡ଼ିସିନରେ ବହୁତ ପୁରୁଣା ବେମାରୀ ବି ଆରାମ ହେଇପାରୁଛନ୍। ତାରପରେ ଯେନ୍ ପେସେଣ୍ଟ ଆନିକିରି ଆଉଛନ୍ କି ତାକର୍ ସାଙ୍ଗେ ଯେନ୍ ମାନେ ଆସୁଛନ୍ ବି ଗାର୍ଡ଼ିଆନ୍, ସେଠାନେ ଆମର୍ ଖାଇବାର୍ ପିଇବାର୍ ବି ସବୁ ବ୍ୟବସ୍ଥା ସେଠାନେ କରାହେଇଛେ।